ହ୍ୟାଲୋ ଫ୍ରେଣ୍ଡସ୍, ପୋଗ କହ, ପୋଗ ଏଟା ଦେଖ। ପୋଗ ଏଇନା ଯାଇଥିଲା ମାର୍କେଟ, ତାର ସବୁଦିନ ତୋର ଜନ୍ମଦିନ ଦରକାର, ସେଥିପାଇଁ ଗୋଟେ କେକ୍ ନେଇକି ଆସିଛି। କେକ୍ କାଟିଦେଲା, ଜନ୍ମଦିନ ହେଇଗଲା।
କେକ୍ ନେଇକି ଆସିଛି।
ଆଉ ହଁ, ତାପରେ ଏଇନା ଦେଖନ୍ତୁ ତା ଜନ୍ମଦିନ କେକ୍ ସେ ଖାଉଛି।
ଏଇଟା କେତେ ବ୍ରେଡ୍ ଅଛି, ସେ ସେଦିନ ଖାଲି କ୍ରିମ୍ ଦେଇଛି।
ଭାରି ଚଗଲା, ଭାତ ରୁଟି ଆଉ ଖାଉନି, ଖା।
ଆଉ ଏଇଟା କିଏ ପିଇବ? କାଇଁ
ଆଉ ତାର କୋଲ୍ଡ ଡ୍ରିଙ୍କସ୍, ଓହୋ ନାଇଁ ନାଇଁ ନାଇଁ, କୋଲ୍ଡ ଡ୍ରିଙ୍କସ୍ ବି ନେଇକି ଆସିଛି।
ହଁ, ନେ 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 ନେ।
କୋଲ୍ଡ ଡ୍ରିଙ୍କସ୍ ସେ ଗ୍ଲାସ୍ ପୁରା ଟେକିକି ପିଇ ଦେଉଛି, କିନ୍ତୁ ପାଣି ଜମା ପିଇବନି।
ଏ କେକ୍ କେକ୍ କେକ୍
ହଉ ଚାଲ ଆମେ ବି ଖାଇବା। ଆମର ଆଜି ସନ୍ଧ୍ୟାବେଳେ ଚାଟ୍ ବି ଆସିଛି, ବୁଟ ବରା ବି,
ନେ ନେ ନେ। ସେ ଆଣ୍ଟି ପଛରେ ପଡ଼ିଲେ, ପଛରେ ପଡ଼ିଲେ।
ଏ କେକ୍ କିଏ ଖାଇବ?
ଏଟା ସବୁ ଚାଟ୍ ଆସିଛି।
Cake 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 cake.
ଚିଙ୍ଗୁଡ଼ି ମୁଁ ଖାଇନି।
ଦେଖ ଏଟା ସବୁ ଚାଟ୍।
Cake ଭଲ ଅଛି।
ଆଉ ମୁଁ ଉଠ।
ଖାଲି ବ୍ରେଡ୍।
ଆଉ ରୋଷେଇ ଘରେ କ'ଣ ହେଇଛି ସବୁ ଆଜି? ବୁଟ ଦିନର ପନିର ତରକାରୀ ଅଛି, ବୁଟ ତରକାରୀ କରିଥାନ୍ତି ବା କଲିନି, କାରଣ ଚାଟ୍ ନେଇ ଆସିଛନ୍ତି ତ ସେଥିପାଇଁ ଆମେ ରୁଟି ଆହୁରି ଏଠି କିଛି ରୁଟି କରିଛି, ବୁଟ ବରା ଛାଣିଛି, ରୁଟି ବୁଟ ବରା ଚାଟ୍ ଲଗେଇ ଆମେ ସବୁ ଆଜି ରାତିରେ ଖାଇବୁ। ମୋ ଦିନର ପନିର ବି ଟିକେ ଅଛି, ତେଣୁ ଆଉ ରାତିରେ ଆଜି କିଛି କରିବିନି। ଆଜି ହେଉଛି ରବିବାର, କାଲି ହେଉଛି ଆସନ୍ତାକାଲି ସୋମବାର, ସେଥିପାଇଁ ଆଜି ଟିକେ ଭିଡ଼ିଓ ରାତିରେ କରିଦେଲି, ପୁଣି ଆସନ୍ତାକାଲି ସକାଳୁ ଭିଡ଼ିଓ ଆରମ୍ଭ କରିବି।
ତା ପାଣି ଦେଇଦେବ।
ଏବେ ଯାଉଛୁ ଆମେ ଟିକେ ଖାଉ ଚାଟ୍। କୁନି ପ୍ଲେଟ୍ ଆଣିକି ସବୁ ଚାଟ୍ ବାରିଦେଲୁ। ଏମାନେ ତାଙ୍କର କେକ୍ ଖାଇବାରେ ଆସିକି ଗୋଡ଼ ହାତ ଧୁଆ ହେଇନି, କେକ୍ ଖାଉଛନ୍ତି। ଏଇଟା ଭଲ କଥା ନୁହେଁ ଜମା। ବାହାରୁ ଆସିଲେ ଆଗେ ଗୋଡ଼ ହାତ ଧୋଇ ହେବ, ତାପରେ ଯା। ମୋର ସେୟା ଅଭ୍ୟାସ, ମୁଁ ଆସିଲା ମାତ୍ରେ ଆଗେ ଗୋଡ଼ ହାତ ଧୋଇବି। ଇଏ ବି ଆସିଗଲା, ଡ୍ରେସ୍ ଓହ୍ଲେଇନି, ଯା। କେକ୍ଟା ଅଧାଠୁ ବେଶୀ ସରିଗଲାଣି। ପୋଗ କୋଲ୍ଡ ଡ୍ରିଙ୍କସ୍ ବଟଲ୍ ଦେଖିଦେଲା ମାନେ, ହଁ ପୋଗ କୋଲ୍ଡ ଡ୍ରିଙ୍କସ୍ ବଟଲ୍ ଦେଖିଛି ମାନେ ଆଉ ନା ସେ କୋଲ୍ଡ ଡ୍ରିଙ୍କସଟା ନ ପିଇଲା ପର୍ଯ୍ୟନ୍ତ ଛାଡ଼ିବନି।
ମାମି, ପ୍ଲେଟଟା କାଢ ତାର। ସେ ପାଗଳ ହେଇଯିବ।
ହଁ, ଚାଟ୍ ରେଡ଼ି ହେଇଗଲା, ତା ସହିତ ଦୁଇଟା ବୁଟ ବରା, କୋଲ୍ଡ ଡ୍ରିଙ୍କସ୍, ସେଥିରେ ଜଲଜିରା ପଡ଼ିଛି, ଆଉ ତା ସହିତ କେକ୍ ଆଉ ରୁଟି ଗୋଟେ ବି ଖାଇଦେବି ଏକାଥରେ, ରାତିରେ ଆଉ କିଛି ଖାଇବିନି। ଆଜି ହେଉଛି ସୋମବାର, ଏବେ ସମୟ ସକାଳ 9:10 ହେଲାଣି। ପୋଗ ଏଇନା ଉଠିଲା। ପୋଗ କ'ଣ କରୁଛି? ଆରେ ପୋଗ କୁଆଡ଼େ ଗଲା? ଖୋଜ ଖୋଜ ତାକୁ। ହେ ରେ ପୋଗ, ହେ ରେ ପୋଗ, ହେ ରେ ପୋଗ। ଏଇଟା ପୋଗ ଉଠିକି ଦାନ୍ତ ଘଷିକି ଆସୁଛି ଏଇନା, ଦାନ୍ତ ଘଷିନି। ସମୟ ଏବେ 10ଟା ହେଇଗଲାଣି। ପୋଗ ଦେଖନ୍ତୁ କେମିତି ବସିକି କ'ଣ ଦେଖୁଛି ସେ। ପୋଗ
With the last stride, the gold was his.
ପୋଗ ପୋଗ ବସିକି ଅଲମ୍ପିକ୍ ଦେଖୁଛି ନା।
Lyles moving ahead.
ସେ ବି ଖେଳିବ ବୋଧେ ଅଲମ୍ପିକ୍। ପୋଗ ଖେଳିବ ଅଲମ୍ପିକ୍,
By
ସେ ରେସ୍ କରିବ।
thousands of a second. Absolutely incredible.
ଏବେ ଆମର ରୋଷେଇ ଘରେ କିଛି ବାସନ କ୍ଲିୟର ହେବ, ତାପରେ ଗାଧେଇ ଆସି ରୋଷେଇବାସ କରିବା। ଆଉ ଭାରି ଗରମ ଲାଗୁଛି, ଅଗଷ୍ଟ 15 ତାରିଖ ହେବ କିନ୍ତୁ ଗରମ ବହୁତ।
Got to add what you were saying was for Chisholm when he came through. I put my nose in the book here. No, put my nose in the book. It's the first time with thousands since 1980 when Allan Wells and Sylvia Leonard went 10.25 each.
ସମୟ ଏବେ 2:20 ହେଇଗଲାଣି, ସମସ୍ତେ ଲଞ୍ଚ କରିସାରିଲେଣି। ମୁଁ ଏବେ ଯାଉଛି ଲଞ୍ଚ କରିବି। ଆଜି ଆମର ହେଇଛି ଭାତ, ଡାଲି, ତାପରେ ସାଲାଡ଼, କଦଳୀ ଭଜା। ସମସ୍ତେ ଖାଇସାରିଲେଣି ତ ଲାଷ୍ଟ ମୁଁ ନେଉଛି କଦଳୀ ଭଜା ଆଉ ଦହିରେ ଚିନି ଟିକେ, ମୋତେ ବଢ଼ିଆ ଲାଗେ ଖାଇବାକୁ ସେମିତି। ପୋଗ ଖାଇସାରିଲେଣି। ଆଜି ମଙ୍ଗଳବାର କ'ଣ ରୋଷେଇ ହେଉଛି? ହଁ, ସେ ଘିଅଟା ସବୁ ସାରିଦେ। ଘିଅଟା, ଏଇ ଘିଅଟା ହାଲୁଆ କରିଦେବି ନା, ଆଜି କେକ୍ ହେଇଛି ହାଲୁଆ ଫାଲୁଆ।
Walnuts as toppings. Cake. Come, come. ରଖୁନୁ। ଚଲ। Cake. ପୋଗର favorite cake. ପୋଗର favorite cake କାଇଁ? କେକ୍ କିଏ ଖାଇବ? ଆଚ୍ଛା, ଏଠି ବସି କେକ୍ କାଟିବି। Pogu କାଇଁ? Wow, Pogu with cake.
ସେମିତି କ୍ରିମ୍ କେମିତି ବନେଇବ? କେବେ ବନେଇବ?
ବନେଇବା ଆଉ।
ପରେ।
ଏବେ କାହାର ହ୍ୟାପି ବର୍ଥଡେ ହବ? କାହାର happy birthday? Happy birthday to you. Happy birthday to you. Happy birthday dear Pogu.
Happy
Happy birthday to you.
ପୋଗ ବାର୍ଥଡେ ସବୁଦିନ।
କେତେ
ପୋଗ
କେତେ ହାପି ବାର୍ଥଡେ ହଉଥିଲା ତାର? ଖାଲି ହାପି ବାର୍ଥଡେ ତାର।
ହଁ, ମୁଁ କାଟି ଦଉଛି।
ଭଲ ହେଇଛି।
କେକ୍ ପୋଗ କେକ୍। No, no, no. ସେ କୁଆଡ଼େ ପଶୁଛି ରାସ୍ତା ତାର ସେପଟେ କେତେ ପଡ଼ିଛି। ନାନୀ ବାପାକୁ ଯା, ନାନୀ ବାପାକୁ।
ନେ ଆଗ ଗୋଟେ ପାଣି ପିଇଦେଲୁ ହୁଅନ୍ତା। ଆଜି ହେଉଛି ବୁଧବାର, ରୋଷେଇ ସରିଗଲାଣି। ଭାତ ରୁଟି ବି କରିଥିଲି ସକାଳେ, ଅଛି ଦୁଇଟା। ଆଳୁ ଚକଟିଛି, ପଖାଳ ମୁଁ ଖାଇବି ପଖାଳ। ଆଉ ସୋରିଷ ଆଳୁ ବାଇଗଣ ତରକାରୀ କରିଛି, ଗାଜର ଫାଜର ବିନ୍ସ ସବୁ ପକେଇକି ସୋରିଷ ମସଲା ଦେଇକି। ଆଉ ଏପଟେ ରହିଲା ଡାଲି। ଡାଲି ଫୁଟେଇ ଦେଇଛି, ତାକୁ ଘାଣ୍ଟିନି, ଯାଇକି ଘାଣ୍ଟିବି, ତାକୁ ଗୋଳେଇବି ଏବେ। ପୋଗ ବସିକି ଟିଭି ଦେଖୁଛି। ପୋଗ, ପୋଗ ଟିଭି ଦେଖା ସଇଲା, ଚାଲ ଚଟେଇଟା ପକେଇ ଦିଅ ଲମ୍ବା ହେଇକି, ସେ ଏଇନା ଖାଇବ ଭାତ। ଖିଆପିଆ ସରିଯାଇଥିଲା, ମୁଁ ଟିକେ ରେଷ୍ଟ କଲି। ତାପରେ ଏବେ ଆସିଲି ବାସନ ଦେଖନ୍ତୁ କେତେ ବାସନ ପଡ଼ୁଛି, ଏଥିରେ ପୁରେଇବି ଆଉ ହାତରେ କିଛି ସଫା କରିବି। ବର୍ତ୍ତମାନ ସମୟ ହେଇଗଲାଣି 5ଟା, ସନ୍ଧ୍ୟା 5ଟା। ପୋଗ ଶୋଇଛି, ଅନୁଷ୍କା ଏବେ ବସି ବସି ଟିଭି ଦେଖିଲା, ତାପରେ ଯାଇଛି ଉପରକୁ। ସନ୍ଧ୍ୟା 7ଟା ହେଲାନି, ଇଏ ବସିକି କେକ୍ ଖାଉଛି, ତାର ଫେଭରାଇଟ୍ ଚ୍ୟାନେଲ୍ ସବୁ ଦେଖୁଛି। ଆଉ ଆମେ ବି ଚା, ଏସବୁ ନିମିକି ଆସିଥିଲା, ବରା ସିଙ୍ଗଡ଼ା ଆସିଥିଲା, ଏଇଠି ଅଛି ଓ ସେପଟେ ରହିଯାଇଛି ଆଳୁଚପ, ବରା, ସିଙ୍ଗଡ଼ା, ତା କଦଳୀ ଓ ଏଠି ରଖିଦେଇଛି। ସମସ୍ତେ ଖାଇସାରିଲୁଣି, ଏଇଠି ରହିଯାଇଛି ଦୁଇଟା ବରା ଆଉ ଆଳୁଚପ ବଚିଯାଇଛି, ନିମିକି। ଆଉ ତାପରେ ଇଏ ବି ତାର ବରା ଆଳୁଚପ ରଖିଦେଇଛି। ଆଉ ଗୋଟେ କ'ଣ ବଢ଼ିଆ ଜିନିଷ ତିଆରି କରୁଛି, Pasta.
ତାହେଲେ ଆମେ ଖାଉଛୁ ଏବେ aglio e olio pasta.
ଏଇଟା କି ପାସ୍ତା କେଜାଣି, ଚାଉମିନ ଟାଇପ୍ର।
It's aglio e olio spaghetti.
ହଁ, ସେ ଖାଇବ ତାର, ଆମେ ଆମର ଖିଆ ସରିଲାଣି।
It's all Italian.
ମୁଁ ଏବେ Rest କରିବି। ତାପରେ ଆଜି ରାତିରେ ଆମର କିଛି କରିବାର ନାହିଁ, ପିଠା ଅଛି, ଦିନର ତରକାରୀ ଅଛି, ଆଉ ଆଳୁ ସିଝା ବି ଅଛି, ତାକୁ ଆଳୁ କଷା କରିକି ଦୋସା ଭିତରେ ପୂରେଇକି ଖାଇବୁ। ମୁଁ ଏବେ ଟିକେ ମେସିନ୍ ପାଖରେ କ'ଣ କରିବି କାମ। ଆଜି ମୁଁ 3ଟା ନଡ଼ିଆ ଭାଙ୍ଗିଦେଲି, ତାକୁ କୋରୁଛି। ଆଜି କୋରିକି ତାକୁ ଚିନି ଶିରାରେ ମାନେ ଗୋଳେଇକି ତାକୁ ରଖିଦେବି, ଆସନ୍ତାକାଲିକୁ କାକରା କରିବି। ଆଜି ଯଦି ସମୟ ହେବ ତ କରିବି, ନହେଲେ ଆସନ୍ତାକାଲି କରିବି। ଏବେ ତ ଟାଇମ୍ 8:30 ହେଇଗଲାଣି। ମୁଁ ନଡ଼ିଆ କରୁଛି, ପୋଗ ଆସିକି କ'ଣ କରୁଛି। ହ୍ୟାଲୋ ଫ୍ରେଣ୍ଡ, ପୋଗ ଆସିଗଲା। ମୁଁ ନଡ଼ିଆ କରୁଥିଲି, ସେ ଆସିକି ମୋ ପାଖରେ ପଛପଟେ ଦେଖୁଛି କ'ଣ କରୁଛି, ଚାରିପଟ ବୁଲୁଛି କେମିତି ସେ। ପୋଗ ବୁଲ, ଆହୁରି ବୁଲ, କ'ଣ କରିବୁ? ନଡ଼ିଆ କରିବୁ? ଦେଖ ମୁଁ କେତେ ନଡ଼ିଆ କରୁଛି, ଦେଖିଲୁ? ତମେ କ'ଣ କରିବ? ହ୍ୟାଲୋ ଫ୍ରେଣ୍ଡସ୍ କହିଦିଅ, କହିଦିଅ ନା, କହିଦିଅ ନା ପିଲା, କହିଦିଅ ନା। ଦେଖ ଦେଖ ଦେଖ, ସେ କୁଆଡ଼େ ଗଲା। ଖାଲି ଏ ଘର ସେ ଘର ବୁଲୁଛି, ଆଉ କିଛି ନାହିଁ ତାର।